Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ମାଂସ ପିଠା। ଚାଲନ୍ତୁ କେମିତି କରିବା ଦେଖିବା। ଦେଖନ୍ତୁ, ମୁଁ ଏଠି ପାଞ୍ଚଟା ବଡ଼ ବଡ଼ ପିଆଜକୁ କାଟି ନେଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ପେଷ୍ଟ କରିବା ତାକୁ। ଆଉ ଏଠି ଅଦା ଆଉ ରସୁଣ ନେଇଛି। ମାଂସ ଦେଖିକି ଆପଣ ମସଲା ନେବେ। ଟିକେ ମସଲା ଅଧିକ ଲାଗିଥାଏ ପିଠାରେ, କାହିଁକିନା ଚୁନାଟା ପଡ଼ିବ ସେଥିପାଇଁ। ଆଉ ଏଠି 700 ଗ୍ରାମର ମୁଁ ଚିକେନ୍ ନେଇଛି। ସେଥିରେ ଏଠି ଏତିକ ରସୁଣ, ଏତିକ ଅଦା ନେଇଛି। ଏଠି ପିଆଜ, ଏଥିରେ ମୁଁ ଆଉ ଗୋଟେ ପିଆଜ ମିଶାଇକି ତାକୁ ପେଷ୍ଟ କରିବି। ଅଦା, ରସୁଣ, ପିଆଜର ପେଷ୍ଟ କରିବି। ଏଠି ପିଆଜକୁ ମଧ୍ୟ ପେଷ୍ଟ କରିବି, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କେମିତି କରିବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଇଛି, ସୋରିଷ ତେଲ। ତେଲ ଗରମ ହେଲେ ଏଠି ପିଆଜର ପେଷ୍ଟ କରିକି ରଖିଛି, ତାକୁ ଦେଇଦେବା। ମୁଁ ଏଠି କହୁଛୁ ଆମର, ମୁଁ ଏଠି କେବଳ ଦେଶୀ ଚିକେନ୍ ନେଇନି, ବ୍ରଏଲର୍ ଚିକେନ୍ ନେଇଛି ମୁଁ। ଆପଣମାନେ ଚାହିଁଲେ ଦେଶୀ ଚିକେନ୍ରେ ବି କରିପାରିବେ। ବ୍ରଏଲର୍ ନେଇଛି ମୁଁ ଏଠି। ତେଲ ଆମର ଗରମ ହେଇନି। ଦେଖନ୍ତୁ, ଏଠି ମୁଁ ପିଆଜ ପେଷ୍ଟକୁ ଦେଇଦେଲି। ତାକୁ ଏବେ ଭଲ ଭାବରେ ଭାଜିଦେବା ପିଆଜଟିକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ମାଂସ ଯେମିତି କଷାଯାଏ ସେମିତି ହିଁ କଷା ହେବ, ଆଉ କିଛି ଏଠି ଅଲଗା ନାହିଁ। ଖାଲି ମାଂସ କଷା ହେଇଗଲା ପରେ ପାଣି ଢାଳିକି ପାଣି ଫୁଟିଲା ପରେ ଚୁନା ଦିଆହେବ, ତାପରେ ତା'ର ପିଠା ତିଆରି ହେବ। ପିଆଜଟିକୁ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ଟିକେ ଆମର ପିଆଜ ବ୍ରାଉନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ମୁଁ ଏଠି ଚିକେନ୍ ନେଇଛି 700 ଗ୍ରାମ। ଯେ ଚିକେନକୁ ଆପଣମାନେ କ'ଣ କରିବେ, ଛୋଟ ଛୋଟ ପିସ୍ କରି କାଟି ନେବେ। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ଆପଣମାନେ ଯେମିତି ଖାଇବେ ସେମିତି ଦେବେ, ଯେତେ ରାଗ ଖାଇବେ। ଏବେ ସେଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଦେଇଦେବା। ମୁଁ ତେଜପତ୍ର 2ଟା ଦେଇଛି ସେଠି। ଏବେ ଆମେ ମସଲାଟିକୁ କଷିବା ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ। ସେଥିରେ ଟିକେ ଲୁଣ ମିଶାଇ ଦେବା, ମସଲା କଷି ହେବ ଭଲ ଭାବରେ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ସବୁ ଦେଇଦେବା। ଟିକେ ଭାଜି ହେଇଗଲାଣି ଆମ ମସଲା। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବି। ଲଙ୍କା ଗୁଣ୍ଡ ତ ଆମେ ଦେଇସାରିଥିଲୁ, ଆଉ ବାକି ତକ ମସଲା ଦେଇଦେବୁ। ଏବେ ସେଥିରେ ମୁଁ ଜିରା ଗୁଣ୍ଡ ଦେବି। 1 ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେଲି। ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା କଷି ହେବା ପାଇଁ। କଷି ହେଲା ପରେ ଯାଇକି ଟିକେ ହଳଦୀ ଦେବା, ନହେଲେ ଲାଗିଯିବ ମସଲା। ମସଲା ଟିକେ ଟିକେ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଏବେ ସେଥିରେ ମୁଁ ହଳଦୀ ଦେଇଦେବି ଗୋଟେ ଚାମଚ। ଗୋଟେ ଚାମଚ ହଳଦୀ ଦେଇଦେଲି। ଏବେ ତାକୁ ଗୋଳେଇ ଦେବା। ଟିକେ ଭଲ ଭାବରେ କଷିବା ମସଲାଟିକୁ। ମସଲା କଷି ହେଇଗଲା, ଏବେ ଚିକେନ୍ ଦେଇଦେବା।
ଏବେ ସେଥିରେ ଲୁଣ ଦେଇଦେବା। ଦେଖନ୍ତୁ, ମାଂସକୁ କେତେ ଛୋଟ ଛୋଟ ପିସ୍ରେ କାଟା ହେଇଛି। ଶୀଘ୍ର ସିଝିଯିବ ଆଉ ପିଠାଟା ବହୁତ ବଢ଼ିଆ ହେଇଥାଏ। ଚିକେନ୍ ଦେଇଦେଲି। ଏବେ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। କେବଳ କଷା ପାଇଁ ଏଠି ଲୁଣ ଦିଆଯିବ। ଏବେ ଝୋଳ ପାଇଁ ପଛରେ ଲୁଣ ଦିଆଯିବ। ଲୁଣ ଦେଇଦେଲି ମୁଁ ସ୍ୱାଦ ଅନୁସାରେ। ଗୋଳେଇ ଦେବା। ତାକୁ ମୁଁ ଢାଙ୍କୁଣୀ ମାରି ସିଝିବା ପାଇଁ ଛାଡ଼ିଦେବି। କଷା ହେଇଗଲା, ଏବେ ସେଥିରେ ପାଣି ଦିଆଯିବ। ଏବେ ଦିଅ ପାଣି। ଝୋଳ ଫୁଟିଲେ ଚୁନା ଦିଆଯିବ। କେତେ ହେଇଯିବ? ଆଉ ଟିକେ ଦିଅ। କେତେ ଅଧ ବେଲେ ଦେଲେ ନା କେତେ? ହଁ, ବେଲେ।
ହଜିଗଲା କେବେଟା ଆଳୁ ଆଉ ଦିଟା ଆଳୁ।
ଏଟା ଏବେ ଫୁଟିବ। ହାଇ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା, ଏବେ ଚୁନା ଦିଆଯିବ। ଆଣ ଚୁନା ଆଣ।
ପାଣି ଟିକେ କମ୍ ହେଲା ନା କି?
ଗୋଟେ ଚଟୁ।
ଦେ ସାଙ୍ଗେ ସାଙ୍ଗେ ଦେ।
ଦୁଇ ଚଟୁ, ତିନି, ଚାରି, ପାଞ୍ଚ, ଛଅ। ଆଉ ଦେବି? ସାତ। ସାତ ଦେଇଛି। ଆଉ ଥରେ ଆଠ। ଆଉ ଦେବି? ଗ୍ୟାସ୍ ବନ୍ଦ କରିଦେଇଛ ନା? ନହେଲେ ପୋଡ଼ିଯିବ, ଲାଗିଯିବନି।
ବେଶୀ ସିଝିଗଲେ ପିଠାଟା ଉଠିବନି। ପତ୍ର ହେଲେ ସିନା ତାୱାରେ ଉଠିବନି।
ହାଣ୍ଡି ଆଉ ମାଟି ହାଣ୍ଡି ଆଉ ପତ୍ର ହେଲେ, ଶାଳ ପତ୍ର ହେଲେ ବଢ଼ିଆ ଲାଗେ ଟେଷ୍ଟ।
କରିବ କିଏ?
ତାୱାରେ ବି ଭଲ ଲାଗେ।
ପତ୍ର ଗୁଣ୍ଡ ବାଛ କଞ୍ଚା ପତ୍ର ହେଲେ ଭଲ ଲାଗେ। ପାଖ ବୁଢ଼ା ପତ୍ର ଇଏ ହେଲା, ଶୁଖିଲା ପତ୍ର ସାଙ୍ଗକିନା ପୋଡ଼ିଯିବ।
ହେଇଗଲା ଗୁଳା। ଏଇନା କରିବ?
ଚର୍ବି ରହ ଟିକେ।
ଥଣ୍ଡା ହଉ।
ଗରମଟା ଚଟକି ଦେବ ନା ଘଣ୍ଟେ ପଡ଼ିବ ନା।
ହଉ, ଗୁଳା ହେଇଗଲା, ଢଙ୍କେଇ ରଖିଦିଅ। ନାଇଁ ଦଳିଲେ ହବନି?
ମାଂସ ଟିକେ ରହିଯିବ, ଚୁନାଟା ରହି ଅଲଗା ହେଇଯିବ। ଆଉ ପ୍ଲେନ୍ ନାହିଁ କଲେ କେମିତି କରିବୁ?
ଆଉ ଗୋଟେ ବସେଇଛ ନା? ଏ ସାଇଡ଼ଟା ହେଇଗଲା, ଆର ସାଇଡ଼ଟା ଉପରେ ଓଲଟେଇତେ ହବ ଏଇନା। ଆର ସାଇଡ଼ଟା ହେଇଗଲା, ସାଇଡ଼ଟା ହେଇଗଲା ନା, ଆର ସାଇଡ଼ଟା ହବ। ପୁଣି ଢାଙ୍କୁଣୀ ମାରିଦେବା। ପୁରା ଲୋ ମିଡ଼ିୟମରେ ହିଁ ହବ, ଜମା ବି ହାଇ ଫ୍ଲେମ୍ ଦେବେନି, ପୁରା ଲୋ ମିଡ଼ିୟମ। ଦେଖନ୍ତୁ, ଏଇଟା ହେଉଛି ଚୁନା ଓ ମାଂସର। ହେଇନି ପରା ଏପଟଟା। ଆଉ ଦେଖନ୍ତୁ, ଏଇଟା ଚୁନା ଆଉ ମାଂସର ଗୁଳା। ଆପଣ କ'ଣ କରିବେ, ଯେତେବେଳେ ପାଣିଟା ଫୁଟିଯାଏ ସେତେବେଳେ ଚୁନାଟା ଦେଇଦେବେ ଆଉ ଲୁଣ ସ୍ୱାଦ ହିସାବରେ ଦେଇଦେବେ। ସେଥିରେ ଝୋଳର ତରକାରୀର ଯେତିକି ମାପ ସେତିକି ଦେଇଦେବେ। ତାପରେ ଜଷ୍ଟ ଟିକେ ଅଧିକ ଦେବେ ଚୁନା ପାଇଁ। ତାପରେ ସେଟା ଗୋଳେଇ ଦେଲା ପରେ ଚୁନାଟା ସହ ଗ୍ୟାସ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ନହେଲେ ତଳେ ଲାଗିଯିବ। ଆଉ ତାପରେ ତାକୁ ଓହ୍ଲେଇକି ଥଣ୍ଡା ହେଇତେ ଦେବେ ଟିକେ। ଥଣ୍ଡା ହେଇସାରିଲା ପରେ ହାତରେ ତାକୁ ଭଲକି ଚକଟି ଦେବେ। ତାପରେ ତାୱାରେ କ'ଣ କରିବେ, ତାୱାରେ ଟିକେ ସୋରିଷ ତେଲ ଦେଇ ଗରମ କରିବେ। ତାପରେ ପିଠାଟାକୁ ତା ଉପରେ ରଖି ଏମିତି ଥାପି ଥାପି ଦେବେ, ଚକୁଳି ଟାଇପ୍ର କରିବେ। ଏଇ ଟାଇପ୍ର ଦେଖନ୍ତୁ। ମାନେ ଏଇଟା ହେଉଛି ଚୁଲିରେ ମାଟି ହାଣ୍ଡି ଆଉ ଶାଳ ପତ୍ରରେ କଲେ ବେଶୀ ଟେଷ୍ଟ ଲାଗିଥାଏ। ତ ଆପଣମାନଙ୍କ ଘରେ ଯଦି ସେଇଟା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏମିତି ତାୱାରେ କରିବେ ତେଲ ଦେଇକି। ଏଇଟା ଗୁଳା ହେଇକି ଅଛି ଦେଖନ୍ତୁ, ଯେଉଁ ଆମେ ପ୍ରିପାରେସନ୍ କରିଥିଲେ ଚୁନା ଆଉ ମାଂସର ଗୁଳାକୁ। ତାକୁ ଭଲକି ଚକୁଟି ଦେବେ, ନହେଲେ ମେଣ୍ଢା ମେଣ୍ଢା ହେଇ ରହିଯାଇଥାଏ। ଚୁନା ପାଣି ହିସାବରେ ଦେବେ। ପାଣି ଯେତିକ ଦରକାର ସେତିକ ଦେଇଦେଲା ପରେ ଚୁନା ଯେତେବେଳେ ପାଣିଟା ପୁରା ଟାଣି ନେଇଯିବ, ତାପରେ ଆଉ ଚୁନା ଦେବେ ନାହିଁ।
ଅଧା ତେଲ ରଖ ଦେଖବା କେଠି।
ଏଇ ଟାଇପ୍ର ବ୍ରାଉନ୍ କଲର୍ ହେଇଯିବ ଯେତେବେଳେ ଗୋଟେ ସାଇଡ଼୍, ତାପରେ ତାକୁ ଓଲଟେଇ ଦେବେ। ଆର ସାଇଡ଼୍ ବି ସେମିତି ବ୍ରାଉନ୍ କଲର୍ ହେଲେ ତାକୁ କାଢ଼ିଦେବେ। ଏହାକୁ ମାଂସ ଝୋଳ ସହ ଡୁବେଇ ଡୁବେଇ ଖାଇଲେ ଯଦି ବହୁତ ହି ବଢ଼ିଆ ଲାଗେ।
ପକେଇବୁ, ଇଏ କରୁ।
ହେଇଗଲା। ତେଲ ଦେଲ।
ବାହାର କରିଦେ ଢାଙ୍କୁଣୀଟା।
ହଁ, ସୁଇଟି, ତାକୁ ପାଣି ଦେ ତ।
ଖାଇବେ ଗରମ ଗରମ ରଖ ତାର।
ପାଣି ଦେଇ ଦେଇଥା କଲା।
ନହେଲେ ଆକୁ ଦେଖିବ।
ଦେଖନ୍ତୁ, ଏଇଟା ତ ଦେଇ ଦିଆହେଲା। ଦେଖିଲେ, ତେଲ ଦେଇକି ତାପରେ ଚୁନା ଦେଇ ପାଣି ଦେଇ ଦେଇ ଥାପିକି ଦେଲେ, ନହେଲେ ସେଟା ପ୍ଲେନ୍ ହେବନି ଉପରଟା। ସେପଟଟା ବ୍ରାଉନ୍ କଲର୍ ଯେତେବେଳେ ପୁରା ହେଇଯିବ, ତାପରେ ତାକୁ ଓଲଟେଇ ଦେବେ। ଯେମିତି ଏଇ ଟାଇପ୍ର ଦେଖନ୍ତୁ ହେଲା, କେତେ ସୁନ୍ଦର। ୟାର ଟେଷ୍ଟ ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣାଇବେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ମାଂସ ପିଠା। ଏଇଟା ଚୁନା ହେଉଛି ଆମର ଚାଉଳର ଚୁନା, ଅରୁଆ ଚାଉଳର ଚୁନାରେ ହେଇଛି। ଦେଖେଇ ତ ଦେଲି କେମିତି ହେଲା। ନିହାତି ଭାବେ ଘରେ ତିଆରି କରନ୍ତୁ ଆଉ ଟେଷ୍ଟ କରି ମୋତେ କମେଣ୍ଟ ଦ୍ୱାରା ନିହାତି ଭାବେ ଜଣାନ୍ତୁ।